ଏବେ ଗାଡ଼ି ଦୁର୍ଘଟଣା ଅନେକ ମାତ୍ରାରେ ଘଟୁଛି। ଗାଡ଼ି ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଯାଉଛି। ହେଲେ ଏହି ଗାଡ଼ି ଦୁର୍ଘଟଣାରୁ ଆପଣ ବି ବର୍ତ୍ତି ପାରିବେ। କରନ୍ତୁ ଏହି କାର୍ଯ୍ୟ, ଆପଣ ବର୍ତ୍ତିଯିବେ ଗାଡ଼ି ଦୁର୍ଘଟଣାରୁ। ଯଦି ଆପଣ ଆପଣଙ୍କ କାରରେ ଏହି ଜିନିଷ ରଖନ୍ତି, ତେବେ ଗାଡ଼ି ଦୁର୍ଘଟଣା ଟଳିଯିବ। ଆପଣଙ୍କ ଗାଡ଼ି କେବେ ବି ଦୁର୍ଘଟଣା ହେବ ନାହିଁ। ବାସ୍ତୁଶାସ୍ତ୍ର ସଭିଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ତେବେ ବାସ୍ତୁ ଅନୁଯାୟୀ ସେହି ଦିଗ ପ୍ରତି ଧ୍ୟାନ ନ ଦେବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ଆଜି ଆସନ୍ତୁ ଜାଣିବା, କାରରେ କେଉଁ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ଅଟେ। ଗାଡ଼ିରେ ବିଘ୍ନକର୍ତ୍ତା ଗଣେଶଙ୍କ ମୂର୍ତ୍ତି ଲଗାଇବା ଉଚିତ ଅଟେ। ଗଣେଶ ଲୋକଙ୍କ ଦୁଃଖ ହରଣ କରିଥାନ୍ତି, ସମସ୍ୟା ଦୂର କରିଥାନ୍ତି। ତେଣୁ ପ୍ରଭୁ ଗଣେଶଙ୍କ ଛୋଟ ମୂର୍ତ୍ତି ଗାଡ଼ିରେ ନିଶ୍ଚୟ ରଖନ୍ତୁ। ଏହା ସହ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଲଗାଇବା ଶୁଭଙ୍କର ଅଟେ। କାରରେ ସର୍ବଦା ଉଡ଼ୁଥିବା ହନୁମାନଙ୍କ ମୂର୍ତ୍ତି ଲଗାଇବା ଉଚିତ ଅଟେ। ଗାଡ଼ିରେ କୌଣସି ନିଶା ଦ୍ରବ୍ୟ କିମ୍ବା ଆମିଷ ଖାଦ୍ୟ ରଖୁଥିଲେ କିମ୍ବା କାରରେ ନେଇ ଯାଉଥିଲେ ଗାଡ଼ିରେ ଠାକୁରଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ତା ସହିତ ଆମିଷ ନେଉଥିଲେ ନକାରାତ୍ମକ ଶକ୍ତି ବାସ କରନ୍ତି, ଯାହାଦ୍ୱାରା ଆପଣଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥାଏ।